ଝଗଡ଼ା ହେଇଥିଲା, ମାଡ଼ପିଟ କରିଥିଲେ, ବାସ୍। ସେ ପୁଅକୁ ଆଡ଼ମିଟ୍ କରିଥିଲେ, ଦେଖିଥିଲୁ ପିଠିରେ ଦାଗ ଥିଲା। ଆଉ କାଲି ପୁଅଟା ତାର କଥା ହେଲା 4:30ରେ, ଆଉ ସେ 9ଟାରେ ଫୋନ୍ କରିଛନ୍ତି, ସ୍ପଟ୍ ହେଇଗଲା, ଫାଁସି ଲଗେଇଛନ୍ତି କହିକି।
ଆମେ ତ ଜାଣିନୁ।
ଆଉ ଏ ମିଛ କହୁଛି ତ ସାବୁତ ବି ଅଛି ଫୋନ୍। ବକର କ'ଣ ସାର୍, ମୁଁ ଯୋଉଟା ସତ କଥା ହେଇଯାଅ। ବକର ବକର କ'ଣ କହୁଛ? ନିଜ କଥା ତ ପୁଅ ହେଇଛି, ସାବୁତ ଅଛି ମୋ ପାଖରେ। ବଡ଼ିଆ ମେଡ଼ିକାଲରେ ଅଛି, ଆମେ ରାଉରକେଲାରୁ ଆଇଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଗର୍ଭନା ଗ୍ରାମର ବିବାହିତ ମହିଳା ଶାଶୁଘରେ ମୃତ୍ୟୁକୁ ନେଇ ଝିଅ ଘର ପରିବାର ଲୋକେ ଶାଶୁଘରେ ଝିଅକୁ ହତ୍ୟା କରାଯାଇଥିବା ଗୁରୁତର ଅଭିଯୋଗ କରିଥିଲେ। ଉକ୍ତ ମୃତ ମହିଳାଙ୍କ ଶବକୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶବଗୃହଠାରେ ଶବ ବ୍ୟବଚ୍ଛେଦ ତଥା ରାଜଗାଙ୍ଗପୁର ପୋଲିସ ତଦନ୍ତ କରାଯିବା ପରେ ସମସ୍ତ ସତ୍ୟ ତଥ୍ୟ ସାମ୍ନାକୁ ଆସିବ ବୋଲି ଉପସ୍ଥିତ ପୋଲିସ ପରିବାର ଲୋକଙ୍କୁ ସୂଚନା ଦେଇ ଆଗକୁ କଳି ଓ ଗଣ୍ଡଗୋଳ ନ କରିବାକୁ ପରାମର୍ଶ ଦେଇଥିଲେ। ଆପଣଙ୍କର କେଉଁ ଗାଁଟା?
ଆମର ଘରେ ସେଇ ଉଦିତନଗର।
ରାଉରକେଲା,
ରାଉରକେଲା, ଉଦିତନଗର ଶ୍ୱଶୁର ଘରେ।
କେଉଁ ଜାଗା?
ଗାରଭାନା।
କଲେଜ।
କେତେ ଗୁଡ଼େ ପିଲା ଅଛନ୍ତି ଆଉ ତା ସ୍ୱାମୀ କୁଆଡ଼େ ଗଲା?
ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି
ଦାବିଛନ୍ତି, ତଣ୍ଟିଟା ଝୁଳିଛନ୍ତି।